ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। କିଛିଦିନ ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି 70ରେ ପହଞ୍ଚିଥିଲା। ହେଲେ ମହାମାରୀ ପୁଣି ମାରିଛି ଲମ୍ବଡିଆଁ। ଆଜି 100 ଟପିଛି ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 113 ଜଣ ନୂଆ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସବୁଠାରୁ ଅଧିକ 65 ଜଣ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। କଟକରେ ମଧ୍ୟ ସଂକ୍ରମଣ ବଢ଼ୁଥିବାର ନଜରକୁ ଆସିଛି। ଏଠାରେ ଚିହ୍ନଟ ହୋଇଛନ୍ତି 21 ନୂଆ ରୋଗୀ। ଏପଟେ ସଂକ୍ରମଣ ବଢ଼ିବା ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ମାସ୍କ ପିନ୍ଧିବା, ଭିଡ଼ ନ କରିବା, ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରାଇନେବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ କରିବା ସହିତ ରୋଗୀଙ୍କୁ ଚିହ୍ନଟ କରିବା ଲାଗି ଉଦ୍ୟମ କରୁଛନ୍ତି। ଯଦି ସଂକ୍ରମଣ ବଢ଼େ ଏବଂ ହସ୍ପିଟାଲର ଆବଶ୍ୟକତା ପଡ଼େ, ତେବେ ପୂର୍ବଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ସାରା ଦେଶରେ 11,793 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ରୋକିବା ଲାଗି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି।
ନମ୍ବର 2 ହେଲା, ଯେଉଁ ଭଳିଆ ବଢ଼ୁଛି ସଂକ୍ରମଣଟା, ସେଟା ହେଉଛି ସ୍ଲୋ ପ୍ରୋଗ୍ରେସ୍ ଅଛି, ଉଦ୍ବେଗଜନକ ସ୍ଥିତିରେ ନାହିଁ। ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଜାରି ରଖନ୍ତୁ, ଅଯଥା ଭିଡ଼ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ, ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ ଆଉ ସିମ୍ପଟୋମେଟିକ୍ସ ମାନେ ନିଶ୍ଚୟ ଭାବରେ ଟେଷ୍ଟକୁ ଆସନ୍ତୁ।
ପୁରୀ ରଥଯାତ୍ରାକୁ ମଝିରେ ଆଉ ମାତ୍ର 2 ଦିନ ଥିବାବେଳେ ହଠାତ୍ ସଂକ୍ରମଣ ବଢ଼ିବାକୁ ନେଇ ଚିନ୍ତା ବଢ଼ିଛି। କାରଣ ଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ। ଏଥିଯୋଗୁଁ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏହି ସମୟରେ ଦୈନିକ 50,000 ଟେଷ୍ଟିଂ କରାଯିବ। ଟିକାକରଣ ବଢ଼ାଇବା ସହିତ 10 ଲକ୍ଷ ମାସ୍କ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କର ଲକ୍ଷଣ ଥିବ, ସେମାନେ ପୁରୀ ନ ଯିବାକୁ କୁହାଯାଇଛି। ସେହିପରି ଦର୍ଶନ ପରେ ଭିଡ଼ ନକରି ଶୀଘ୍ର ଜାଗା ଛାଡ଼ିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ 69 ଫାଷ୍ଟ ଏଡ୍ ସେଣ୍ଟର, 58ଟି ଆମ୍ବୁଲାନ୍ସ, 114ଟି ଷ୍ଟ୍ରେଚର, 145 ଜଣ ଡାକ୍ତର, ପୁରୀ ଏବଂ ପାଖାପାଖି ଅଞ୍ଚଳରେ 287 ବେଡ୍ର ବ୍ୟବସ୍ଥା କରାଯାଉଛି।
ଆମେ ଓଏସ୍ଏମ୍ସିଏଲ୍ ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ଆଇସିୟୁ ବେଡ୍ ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ ଏବଂ ALS ambulance all fittings ସେଇଟା ମଧ୍ୟ ବଡ଼ଦାଣ୍ଡରେ 2ଟା ରହିବ ଏବଂ ତା ସହିତ ଡିଏଚ୍ଏଚ୍ରେ ମଧ୍ୟ 2ଟା ରହିବ।
ଟେଷ୍ଟିଂ ପ୍ରାୟ ତାଙ୍କୁ 50,000 ରାଟ୍ କିଟ୍ ଯୋଗାଇ ଦିଆଯିବ। ବିଭିନ୍ନ ଜାଗାରେ ସେମାନେ ଟେଷ୍ଟିଂ ସେଣ୍ଟର ଖୋଲିବେ ଆଉ ଟେଷ୍ଟିଂ ବଢ଼େଇବା ପାଇଁ ଯିଏ ଚାହିଁବ, ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ଟେଷ୍ଟିଂ ହେବ, ଯିଏ ବି ଚାହିଁବ ଟେଷ୍ଟିଂ କରାଯିବ। ଟୀକାକରଣ ବି ଆଉ ଗୋଟେ ଆମେ ପୁରୀକି ବି କହିଛୁ ଟୀକା ବଢ଼େଇବା ପାଇଁ।
ଭୁବନେଶ୍ୱର ମହାନଗର ନିଗମରେ ଟିକାକରଣ ତ୍ୱରାନ୍ୱିତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ବିଏମ୍ସି କମିଶନରଙ୍କୁ ଚିଠି ଲେଖିଛି। ପ୍ରିକସନ୍ ଡୋଜ୍ ନେଇନଥିବା ବ୍ୟକ୍ତିମାନଙ୍କୁ ଟିକା ଦେବାକୁ କୁହାଯାଇଛି। 12ରୁ 17 ବର୍ଷ ପିଲାଙ୍କ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।